ଏମିତି ମୋ ଘରକୁ ମାସେ 2 ମାସରେ ଥରେ ଆ, ଆସିକି ଏଇଭଳିଆ ସବୁ କାମ କର। ଏସବୁ ଗଛ ଆମର ଆଇଛି ଆଜି।
ମୁଁ ଗୋଟେ ଗଛ ପାଗଳ।
ଇଏ ଆସି ମୋତେ ପାଗଳ କରିଦେଲା, ଖାଲି ଖାଲିଟାରେ ମୋର ଖର୍ଚ୍ଚ କରିଦେଲା।
ଗଛ ଇଏରେ ରଖିବୁ।
ମୁଁ ସେଇଥିପାଇଁ ରଖିଛି।
ଏ ଯୋଉ ଗଛ ଲଗଉନା, ଏଇଟା ପରିବା ଚୋପା ଅଛି ନା?
ହଁ, ଫିଙ୍ଗି ଦେଇଦେଲି। କାଲି ସବୁ ଫିଙ୍ଗି ଦେଇଥିଲେ, ଇଏ ଆଇଛି।
ଏଇ ଯୋଉ ଗଛ ଲଗେଇବୁ ନା, ତଳେ ଗୋଟେ ଲେୟର ପତର ନହେଲେ ପରିବା, ସେ କମଳା ଚୋପାଟା ଦେ।
ଏଇଠି ମୁଁ କମଳା ଖାଇକି ପକେଇଥିଲି। ମୋ କମଳା ଚୋପା ଆଜି କାମରେ ଆଇବ। ମୁଁ ସେଇଥିପାଇଁ ଏଠି ରଖିଥିଲି। ମୁଁ ଶୁଣିଥିଲି ଗଛରେ ଦେଲେ ଏଇଟା ଭଲ ବୋଲି।
ବହୁତ ଭଲ ବା।
ଅବଶ୍ୟ ସେ ବହୁତ ଖରାପ ଅବସ୍ଥାରେ ପଡ଼ିଛି, ତଥାପି କାମରେ ଆଇଲା ଆଉ।
କ୍ୟାପ୍ଟା କାହିଁ ଦଉଛୁ? କଣ କ୍ୟାପ୍ରେ ପ୍ରୋଟିନ୍?
ବାସ୍, ଏବେ ଏଇ ଗଛଟା ଲଗା ହବ। ଏଇଟା ଗୋଟେ ବଢ଼ିଆ ସୁନ୍ଦର ଦେଖାଯାଉଛି। ମିଲି କହିଛି ଏ ଗଛଟା ମରିବନି। ଯୋଉଦିନ ମରିବ ମିଲି ମାରିଦେମି, ମିଲି ମାରିଦେମି। ଆଉ ଏଇଟା ଗୋଟେ ତୋର ନା? ହଁ, ଏଇଟା ମି ନବ। ଆଉ ଏଇଟା ଗୋଟେ, ଏଇଟା ହେଉଛି ଟେବୁଲ ଗୋଲାପ, ଏଇଟା ହେଉଛି ମୋର। ଏଇଟା ମୁଁ ଦେଇନଥାନ୍ତି ତାକୁ, ସେ ଟିକେ ସମ୍ବଲପୁର ପର୍ଯ୍ୟନ୍ତ ଯିବ ତ, ସେଇଠି ତାକୁ ଦେଇଦେଲି। ଏଇଟା ଏଇଠି ମୋର ସାଙ୍ଗେ ସାଙ୍ଗେ ଲାଗିଯିବ। ଆଉ ଏଇଟା ଗୋଟେ ମନ୍ଦାର ଗଛ, ସେଇଟା ଗୋଟେ ମନ୍ଦାର ଗଛ, ମିନି ମନ୍ଦାର। ଏଠି ତାରା ଫୁଲ ଗଛ ଗୋଟେ ନେଇକି ଆସିଛି। ଏତିକି ହେଲା ଆଜିର ବେପାର। ଆଉ ହଁ, ଏ ମାଟି ବି ଲାଷ୍ଟରେ, ମାନେ ଆମେ ଗାଁରେ ରହୁଥିଲୁ ନା, ମାଟି କାହିଁରେ କେତେ, ଆଜି ଏତିକି ମାଟିକି 100 ଟଙ୍କା ଦେଇ କିଣିକି ଆଣିଛି। ପ୍ରଭୁ, କି ଦୁଃଖ ଦିନ ଦେଖଉଛ।
ସେଟାକୁ ଏବେ କାଢ।
କୋଉଟାକୁ?
ତା ଜଟାକୁ।
ତୁ କାଢେ, ଲଗେଇଦେ। ମାଉସୀ ଏଇଠି ଟିକେ ଲଗେଇଦେ। ନିଜର ଠିକ ଠିକଣା ନାହିଁ, କୋଉଦିନ ଏଠି ରହୁଛି, କୋଉଦିନ କୁଆଡ଼େ ରହୁଛି। ଏ ଝିଅ ଗୁଡ଼ା ନା, ଆମକୁ ସେ ଝିଅ ଗଛ ଗୁଡ଼ା କେରକମ ରହିବେ କେଜାଣି।
ଏବେ ତ ତୁ ଝିଅ ବୋଲି ଗଛକୁ ସମ୍ବୋଧନ କର।
ହଁ, ଏ ତ ଫୁଲ ମାନେ ତ ଝିଅ, ଆଉ କଣ ପୁଅ ପିଲା ମାନେ ଫୁଲ ନା କଣ? ପଥର କି କଣ୍ଟା ଫଣ୍ଟା ଯଦି ଅଛି, ପୁଅ ପିଲାଙ୍କ ନାଁ ହଉଛି ସେଇଆ। ଫୁଲ ମାନେ ହିଁ କେବଳ ଝିଅ, ଜେଣ୍ଡର ତାଙ୍କର ଝିଅ।
ଯେତେବେଳେ ଲଗେଇବୁ, ଟିକେ ଆଉ ଚେରକୁ ଟିକେ ଲୁଜ୍ କରିଦେବୁ, ପୁରା ମାଟି କାଢ଼ିବା ଦରକାର ନାହିଁ।
ହଁ, ମୋ ମାଟି ବେଶୀ ହେଇଯିବ କି ମିଲି?
ନା।
ହଁ ନା, ଗ୍ରୋ ବ୍ୟାଗ୍ ମଗା ହବ ଆଜି। ଏବେ ମିଲି ତାର ମୋ ଯେତିକି ସବୁ ପୁରୁଣା ଜିନିଷ ଥିଲା ତାକୁ କାଢ଼ିକି ସେ ଡବାକୁ ଫୁଟା କରିକି ତା ଦେହରେ କାମ ଚଲେଇଛି। ଭଲ ଲାଗେ ଏସବୁ କରିବାକୁ। ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍। ଏତେ ଜାଗା ରହିଲିଣି ମୁଁ, କିନ୍ତୁ କେବେ ଏଗୁଡ଼ା ସବୁ କରେନି। ମଶା ଗୁଡ଼ା ବଢ଼ିଆ।
ଷ୍ଟ୍ରେସ୍ ଫ୍ରି। ତ ଯୋଉ ଟେନସନ୍ରେ ଥିବୁ, ତ ଗଛରେ ଆସି ପାଣି ଟିକେ ଦେଇଦେବୁ, ତ ଟେନସନ୍ କମିଯିବ, ଖୁସି ଲାଗେ।
ଆରାମ। ଏତିକି ଗଛ, ଆହୁରି ବି ଏଇ ମାଟି ଯେତିକି ଅଛି, ଆହୁରି ବି ଦୁଇ ତିନିଟା ଗଛ ଆସିକି ଲାଗିପାରିବ ନା କି?
ହଁ।
ଦେଖିବା, ଆଉ କ'ଣ ଟିକେ ଆଣିବା। ମୋର ତ ଏଇଖିଣା 15 ଦିନ ହେଲା ଡିସାଇଡ଼୍ କରିନି କ'ଣ କରିମି କରେ।
ଏଗୁଡ଼ା ସବୁ ମାଟି ସହିତ ଯୋଉଟା ଲାଗୁଛି, ତାକୁ ଛିଡ଼େଇ ଫଙ୍ଗସ୍।
ତୋର ବି ଏଇଟା ଅଛି ନା?
ହଁ।
କେଡ଼େଟା?
ଟିକେ ଡିପ୍ କଲେ ଦେଖାଯିବ। ଭିଡ଼ିଓ ଅଛି ମୋ ଛୁଆମାନଙ୍କ ଫଟୋ ଭିଡ଼ିଓ ଗଲେ ଛୁଆମାନଙ୍କର। ଏଇଟା ଏଡିବଲ୍ ଜାଣିଛୁ ନା? ଏଇଟା ଖାଇପାରିବ।
ଖାଇପାରିବ?
ହଁ।
କି?
ଆରେ, ଏଇଟା ଏଡିବଲ୍ ଫ୍ଲାୱାର।
ହଁ ନା?
ହଁ, ରେଷ୍ଟୁରାଣ୍ଟରେ ଏଇ ଫୁଲ ପକେଇକି ଡେକୋରେସନ୍ କରିଦେବେ, ସେ ଫୁଲକୁ ଖାଇବ। ଏଇଟା ଏଡିବଲ୍, ସତ ସତ ସତ। ମୁଁ ଆକୁ ପୂଜା ବି କରେ ମୋ ଠାକୁରଙ୍କ ପାଖରେ।
ହୁଁ, ଏଇଟା ବି ଏତେ ସୁନ୍ଦର ଲାଗୁଛି।
ବଡ଼ ହେଇଛି, କାଲି ଫୁଟିବ।
କାଲି ଦୁଇଟା ଫୁଲ ଫୁଟିବ।
କାଲି ଠାକୁର ରଖି ସେ ଠାକୁର ଫୁଲ ନେଇକି ପୂଜା କରିଦେବ। ପାଣି
ଠାକୁର ବସେଇବା। ସୋ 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 ସୋ, ଏଇଠି ଏଗୁଡ଼ା ଟିକେ ଘୁଞ୍ଚେଇ ଦେବା ଏଗୁଡ଼ା।
ତୁ ତ କାରୁ କାରନାମା କରୁ, ଏ ପେଣ୍ଟ କରିଦେବୁ ଏ ଡବା ଉପରେ। ଡବା ଫୁଲ ବି ବନେଇବୁ।
କ'ଣ କହିମି, ଜୀବନରେ ଗୋଟେ କାମ ମୋର ଠିକ୍ ସେ ହେଲାନି। ଯେତେବେଳେ ଦେଖିବି ସବୁବେଳେ ମୁଁ କିଛି ନା କିଛି ଗୋଟେ କାରସାଦି କରେ।
ଫୋନ୍ ଆସିଛି ତ।
କିଏ ଫୋନ୍? ଅଫିସ।